ଖାଦ୍ୟ ସୁରକ୍ଷା ପରେ ଅପପୁଷ୍ଟି ବଡ଼ ଚ୍ୟାଲେଞ୍ଜ। ଅପପୁଷ୍ଟି ରୋକିବାରେ ଓଡ଼ିଶାକୁ ମିଳିଛି ବ୍ୟାପକ ସଫଳତା। ଏଣିକି ରାଜ୍ୟରେ 0% ହେବ ଶିଶୁ ଅପପୁଷ୍ଟି। ଆସନ୍ତା ଆର୍ଥିକ ବର୍ଷରେ ମହିଳା ଓ ଶିଶୁ ବିକାଶ ବିଭାଗ କରିବ ବ୍ୟାପକ କାର୍ଯ୍ୟକ୍ରମ। ଅପପୁଷ୍ଟି ଦୂର ପାଇଁ ଅଧିକ ଅର୍ଥ ବ୍ୟୟବରାଦ ହେବ। ଦିନ ଥିଲା ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅପପୁଷ୍ଟିର ଶିକାର ହେଉଥିଲେ ଶିଶୁ। ଏବେ ସେଦିନ ଆଉ ନାହିଁ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଶିଶୁମାନଙ୍କୁ ମାଣ୍ଡିଆ ପ୍ରସ୍ତୁତ ଲଡୁ, ଗହମ, ବୁଟ, ଅମୁଲ ପ୍ରସ୍ତୁତ ଛତୁଆ ଶିଶୁଙ୍କୁ ପ୍ରଦାନ କରାଯାଉଛି। ଶିଶୁଙ୍କ ସ୍ୱାସ୍ଥ୍ୟର ଯତ୍ନ ପାଇଁ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ସମ୍ବେଦନଶୀଳ। ଗୋଟିଏ ସପ୍ତାହରେ ଶିଶୁଟିଏ କି କି ପୁଷ୍ଟିଯୁକ୍ତ ଖାଦ୍ୟ ଖାଇବ, ସେ ନେଇ ଚାର୍ଟ କରାଯାଇଛି। ଆଗକୁ ପର୍ଯ୍ୟାପ୍ତ ଅର୍ଥ ବ୍ୟୟବରାଦ କରାଯାଇ ଘରେ ଘରେ ଅପପୁଷ୍ଟି ଦୂର କରିବାକୁ ଲକ୍ଷ୍ୟ ରଖାଯାଇଛି।
ଖାଲି ମାଲନ୍ୟୁଟ୍ରିସନ୍ ଚାଇଲ୍ଡ ଯେ ଜନ୍ମ ହେଲା ପରେ ହେଉଥିଲେ ନୁହେଁ, ଯେଉଁ ମା ଠିକ୍ ଭାବରେ ନ ଖାଇପାରନ୍ତି ତାଙ୍କର ବି ମାଲନ୍ୟୁଟ୍ରିସନ୍ ଚାଇଲ୍ଡ ଜନ୍ମ ହୁଅନ୍ତି। ତେଣୁ ମହିଳାଙ୍କର ମାନେ ପ୍ରେଗନାନ୍ସି ହେବା ପରଠୁ ତାଙ୍କୁ କେମିତି କେମିତି ସେମାନେ କ'ଣ ଖାଇବେ, କେମିତି ଭଲରେ ରହିବେ, କେମିତି ସୁସ୍ଥ ସବଳ ପିଲା ଜନ୍ମ କରିବେ, ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦେଉଛନ୍ତି। ତେଣୁ ଆଗକୁ ଆମର ନିଶ୍ଚିତ ଭାବରେ ଆମେ କହିବୁ, ଛାତିରେ ହାତ ବାଡ଼େଇକି କହିବୁ ଯେ ଶିଶୁ ମୃତ୍ୟୁହାର, ଶିଶୁ ଅପପୁଷ୍ଟି ଏଗୁଡ଼ାକ ଓଡ଼ିଶାରୁ ସମ୍ପୂର୍ଣ୍ଣ ରୂପେ ଦୂର କରାହେବ।
ଜନ୍ମଠାରୁ ବର୍ଷକ ଯାଏ ଶିଶୁଟି ମାଠୁ ଖାଇବା ସହିତ ବିଭିନ୍ନ ପୁଷ୍ଟିଯୁକ୍ତ ଖାଦ୍ୟ ଖାଇବା ଦରକାର। 3 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ପୁଷ୍ଟିଯୁକ୍ତ ଖାଦ୍ୟ ନ ମିଳିଲେ ତାର ଶାରୀରିକ ଓ ମାନସିକ ବିକାଶ ହେବ ନାହିଁ। ବିଶେଷ କରି ନିର୍ଦ୍ଦିଷ୍ଟ ଆପଦଗ୍ରସ୍ତ ଆଦିବାସୀ ଅଧ୍ୟୁଷିତ ବା ପିଭିଟିଜି ଅଞ୍ଚଳରେ ଶିଶୁ ଅପପୁଷ୍ଟି ଦେଖିବାକୁ ମିଳୁଛି। ଏଥିପାଇଁ ବ୍ୟାପକ ସଚେତନତା ସତ୍ତ୍ୱେ ବି ଆଦିବାସୀ ମା ବାପା ସେମାନଙ୍କ ଶିଶୁମାନଙ୍କୁ ପୁଷ୍ଟି ସାଧନ କେନ୍ଦ୍ରକୁ ପଠାଇବାରେ କିଛିଟା କୁଣ୍ଠାବୋଧ କରୁଛନ୍ତି। ଏନେଇ ଖାଦ୍ୟ କମିଶନଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି କରାଯାଇଛି। ଅପପୁଷ୍ଟି ଶୂନ ହେଲେ ରାଜ୍ୟର ଭବିଷ୍ୟତ ପିଢ଼ି ସୁସ୍ଥ ହେବେ। ସରକାରଙ୍କ ଏପରି ଯୋଜନାକୁ ପ୍ରଶଂସା କରିଛନ୍ତି ଖାଦ୍ୟ କମିଶନ।
ଆଉ ଆମ ଗ୍ରାମୀଣ ସ୍ତରରେ ଯେଉଁ ଶିଶୁମାନେ ଅଛନ୍ତି, ବିଶେଷ କରି ଆଉ ଯେଉଁ ଟ୍ରାଇବାଲ୍ ଏରିଆସ୍, PVTG areas, ଯେଉଁଟା ଭଲନରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍ କୁହାଯାଏ, ସେ ଶିଶୁମାନେ ବେଶୀ ପ୍ରଭାବିତ ହେଉଛନ୍ତି। ଯଦି ଆମେ ତାଙ୍କର ସହି ସମୟ ପରେ, ପ୍ରକୃତ ସମୟ ପରେ ଆମେ ତାଙ୍କୁ ପ୍ରିଭେନ୍ସନ୍ କରି ନ ପାରୁଛେ, ତାହେଲେ ସେମାନେ ଧୀରେ ଧୀରେ ସାମ୍ ଚିଲଡ୍ରେନ୍ ବା ମାମ୍ ଚିଲଡ୍ରେନ୍ ବା SAM children, medium acute malnutrition, ପୁଣି ପରେ ସିଭିୟର ଆକ୍ୟୁଟ୍ ମାଲନ୍ୟୁଟ୍ରିସନ୍ ହେଇଯାଆନ୍ତି। ତାପରେ ଚାଇଲ୍ଡ ୱେଷ୍ଟେଜ୍ ହୁଏ। ତେଣୁ ରୋକିବା ପାଇଁ ଦୁଇ ତିନୋଟି ପେରୁଦ ସରକାରଙ୍କ ତରଫରୁ ବିଶେଷ ପ୍ରକାର ପଦକ୍ଷେପ ନିଆଯାଉଛି। ତା ଛଡ଼ା ଆମେ କେମିତି ଜନସାଧାରଣ ଯେଉଁମାନେ ଗ୍ରାମୀଣ ସ୍ତରରେ ଅଛନ୍ତି, ତାଙ୍କ ମଧ୍ୟରେ ଏକ ଜନଚେତନା ଜାଗ୍ରତ କରିବା, ସେଇଟା ଆମର ସବୁଠାରୁ ବଡ଼, ଯେଉଁଟା ସବୁଠାରୁ ବଡ଼ ଚ୍ୟାଲେଞ୍ଜେସ୍ ଆମର ସାମ୍ନାରେ ରହୁଛି।
ଶିଶୁ ଭଗବାନଙ୍କ ସ୍ୱରୂପ। ଶିଶୁ ହିଁ ଦେଶର ଭବିଷ୍ୟତ। ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟର ଯତ୍ନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଦଶନ୍ଧି ଧରି ବିଭିନ୍ନ କଲ୍ୟାଣକାରୀ ଯୋଜନା ପ୍ରଚଳନ କରି ଅନ୍ୟ ରାଜ୍ୟ ପାଇଁ ଆଦର୍ଶ ପାଲଟିଛନ୍ତି। ଏବେ ଅପପୁଷ୍ଟିକୁ ମାତ୍ ଦେଲେ ଆଉ ଗୋଟିଏ ମାଇଲଷ୍ଟୋନ ପ୍ରତିଷ୍ଠା କରିବେ ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।